ପରବର୍ତ୍ତୀ ଖବରକୁ ଆସିବା। ଆଠଗଡ଼ ନିକଟ ଖୁଣ୍ଟୁଣିରେ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ରାସ୍ତାରୋକ। 55 ନମ୍ବର ଜାତୀୟ ରାଜପଥର କୃଷ୍ଣ ଶ୍ୟାମପୁର ଛକରେ ଏକ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତକ ଜଣକ ଖୁଣ୍ଟୁଣି ଥାନା ତୋଟାପଡ଼ା ଗାଁର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାଖରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଖୁଣ୍ଟୁଣି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ସ୍ଥିତି କ'ଣ ବର୍ତ୍ତମାନ ଘଟଣାସ୍ଥଳରେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକମାନେ ଉତ୍ତେଜନା ଲାଗି ରହିଛି ସେଠାରେ ଏବଂ ଯୋଉ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୋଲିସ ସହିତ ମଧ୍ୟ ଟସଲା ଟସଲି ହେଇଛି। ପୋଲିସ କହୁଛି ଜାତୀୟ ରାଜପଥ ହଟେଇବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ଜିଦ୍ ଧରି ବସିଛନ୍ତି, କ୍ଷତିପୂରଣ ଦିଆଗଲେ ହିଁ ଡେଡ୍ ବଡି ସେଠାରୁ ଉଠିବ। ଯେଉଁଭଳି ଭାବରେ ଆଜି ସକାଳୁ ଏକ ଘରୋଇ ବସ୍ ଆସୁଥିଲା କଟକ ଆଡେ ଢେଙ୍କାନାଳ ପଟୁ ଏବଂ ବାଇକ୍ ଆରୋହୀ ସିଧାସଳଖ ଧକ୍କା ଦେଇଥିଲା ଏବଂ ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଦୁଇଟି କଥା କହି ରଖିବା ସୁପ୍ରିୟା, ଯେହେତୁ ଏନ୍ଏଚ୍ ଜାତୀୟ ରାଜପଥ 55 ଜାତୀୟ ରାଜପଥ କାମ ହଉଛି, ସମ୍ପ୍ରସାରଣ କାମ, ଏବଂ ଦୀର୍ଘ ଦିନ ଧରି ସବୁଦିନ କୌଣସି ନା କୌଣସି ଦୁର୍ଘଟଣା ସେଇ ଜାତୀୟ ରାଜପଥରେ ହେଉଛି। ଅଧା ପନ୍ତରିଆ ଭାବରେ କେଉଁ ଅଧା ଅଧା କାମ କରି କଣ୍ଟ୍ରାକ୍ଟର ଅଧା ଅଧା କାମ କରୁଛନ୍ତି, ଯେଉଁଥିପାଇଁ ପ୍ରତିଦିନ ଦୁର୍ଘଟଣା ଘଟୁଛି ସେଇ ଜାତୀୟ ରାଜପଥରେ। ମଙ୍ଗୁଳି ଠାରୁ ଢେଙ୍କାନାଳ ଭିତରେ କୁହନ୍ତୁ, ସବୁଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। କିନ୍ତୁ ଏ ନେଇ ବାରମ୍ବାର ଦାବି ହୋଇ ଆସୁଥିଲା। ତେବେ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି ସେ ଜାତୀୟ ରାଜପଥ ଯୋଉ କାମ ରହୁଛି ଠିକ ଭାବେ କରୁନାହାନ୍ତି, ଯେଉଁଥିପାଇଁ ଏଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଏବଂ ଯଦି କହିବା ଆଜି ସକାଳୁ ଯେହେତୁ ଏଇ ଘଟଣା ଘଟିଛି ଏବଂ ଲୋକାଲ ପିଲାଟିଏ ବାଇକ୍ ଆରୋହୀ ଯେ ଲୋକାଲ ତୋଟାପଡା ଗାଁର, ଯେହେତୁ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ବସର କାଚ ଭଙ୍ଗାରୁଜା କରିଛନ୍ତି ଏବଂ କ୍ଷତିପୂରଣ ଦାବିରେ ସେଠାରେ ଜିଦ୍ ଧରି ବସିଛନ୍ତି। ସୁପ୍ରିୟା।
ନୀଳକଣ୍ଠ, ପୋଲିସ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛି, ଏ ସମ୍ପର୍କରେ ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି ଏବଂ କେହି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ଘଟଣାସ୍ଥଳରେ?
ଦେଖନ୍ତୁ, ଯେହେତୁ ଘଟଣା ଘଟିବାର ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଲାଣି ଏବଂ ସ୍ଥାନୀୟ ଯୋଉ ପୋଲିସ ରହିଛନ୍ତି, ଖୁଣ୍ଟୁଣି ପୋଲିସ ରହିଛି, ସେଠାକାର ଥାନା ଅଧିକାରୀ ଏବଂ ଷ୍ଟାଫ ଯାଇ ସେମାନଙ୍କୁ ବୁଝାସୁଝା କରିଛନ୍ତି। କିନ୍ତୁ ଲୋକମାନେ ଜିଦ୍ରେ ଅଟଳ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ସେ ଯେଉଁଭଳି ଭାବରେ ଯେଉଁ ରାଶି କହୁଛନ୍ତି ତାହା ଯଦିଓ ସମ୍ଭବ ନୁହେଁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା କଥା ହଉଥିଲୁ, ଘଟଣାସ୍ଥଳରେ ଯୋଉ ଆଡିସନାଲ ତହସିଲଦାର ରହିଛନ୍ତି ସେ ଯାଇ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯିବ ଏବଂ ଖୁବ୍ ଶୀଘ୍ର ସମାଧାନ ହବ ବୋଲି ଯାହା ଖୁଣ୍ଟୁଣି ଥାନା ଅଧିକାରୀ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଦ୍ରେ ଅଟଳ ଏବଂ ଉଭୟ ଜାତୀୟ ରାଜପଥର ଉଭୟ ପଟରେ ଶହ ଶହ ଗାଡି ମଟର ଅଟକି ରହିଛି। ବହୁ ଯାତ୍ରୀମାନେ ହଇରାଣର ଶିକାର ହେଉଛନ୍ତି। ସୁପ୍ରିୟା।
ତ ଏବେ ବି ଉତ୍ତେଜନା ଜାରି ରହିଛି, ରାସ୍ତାରୋକ ଜାରି ରହିଛି କ୍ଷତିପୂରଣ ଦାବିରେ ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆଡିସନାଲ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ପହଞ୍ଚିବେ। ପୁରା ସ୍ଥିତି ବର୍ତ୍ତମାନ ସମୟରେ ଉତ୍ତେଜନାପୂର୍ଣ୍ଣ ରହିଛି ଘଟଣାସ୍ଥଳରେ। ନୀଳକଣ୍ଠ ଦ୍ୱାରା ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।